ଯୋଉ ଦେଖାଯାଉଛି ସେଇପଟେ ଆମେ ଭୋଜି କରିବୁ। ତ ଏପଟେ ଆମର ରାସ୍ତାଟା ପଡ଼ିଛି, ଆମ ସହିତ ପଡ଼ିଛି କାଠ ଧରିକି ଏବେ ସୁକାନ୍ତ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ଚୁଲି ଚାଲିଛି, ସେଇପଟେ ପାଣି ଅଛି ସେଇପଟେ, ଆଉ ଏପଟେ ବି ପାଣି ଅଛି। ଆଉ ମଝି ବାଲିରେ ଆମେ ଆଜି ଭୋଜି କରୁଛୁ। ଆଉ ତାପରେ ଆମର ଏପଟେ ଚିକେନ କଟା ଚାଲିଛି।
Tecnologia! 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 Tecnologia!
Hello hello hello, ତ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ଆଜି କିଛି ଖାସ୍ ହେବା ପାଇଁ ଯାଉଛି, କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆଜି ବର୍ଷା ଛାଡ଼ି ଯାଇଛି, ତ ସେଥିପାଇଁ ଆମେ ଏକଜୁଟ ହେଇକି ଆମେ ଆସିଯାଇଛୁ ଆମ ଗାଁ ନଈକି। ନଈ ବାଲିରେ ଆଜି ହିଁ ଭୋଜି ହେବ। ତ ଆମେ ଏବେ ବାହାରିକି ଆସିଯାଇଛୁ ଆମ ଗାଁ ନଈ ପାଖକୁ। ତ ଏବେ ଏଠୁ ଆମେ ଇଟା ଧରିକି ଯାଉଛୁ। ଦେଖିପାରୁଥିବେ ଏଠି ଇଟା ଲୋଡ଼ ହେଉଛି ସାଇକେଲରେ, ଆଉ ଜିନିଷପତ୍ର ବି ଆମେ ଧରିକି ଯାଉଛୁ। ଆଉ ଆଗରେ କାଠ ଧରିକି ସୁକାନ୍ତ ଗଲାଣି, ତ ସେ ସେଠି ରେଡ଼ି କରୁଥିବେ। ଆମେ ଏଠୁ ଇଟା ଲୋଡ଼ କରିକି ଧରିକି ଯାଉଛୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଏବେ ଆମର ଇଟା ଲୋଡ଼ ହେଇକି ଆମେ ଏବେ ଦେଖିପାରୁଥିବେ ସାଇକେଲରେ ଯାଉଛୁ। ବର୍ଷା ଯୋଗୁଁ ଦେଖିପାରୁଥିବେ କଳା କାଦୁଅ ହେଇଯାଇଛି ରାସ୍ତା। ବହୁତ ସେଫ୍ଟିରେ ଧରିକି ଯାଉଛୁ। ଏନ୍ଜୟ ତ ଆଜି ଫୁଲ୍ ହବ, ନିଶ୍ଚିତ ଭାବେ ଏନ୍ଜୟ ଆଜି କରିବୁ, କାରଣ ଆଜି ନଈ ବାଲିରେ ହିଁ କରିବୁ।
A few moments later.
Finally ଆମେ ଆଜି ପହଞ୍ଚିଗଲୁ ନଦୀ ପାଖରେ। ସେଫ୍ଟି ପାଇଁ ପୁଣି ଛତା ଧରିକି ଆଇଛୁ ଆମେ। ପାଣି ଏବେ ଲହଡ଼ି ଟିକେ ମାରୁଛି, 2 ଦିନ ବର୍ଷା ହେଇଯାଇଛି ତ ଟିକେ ପାଣି। ଭୋଜି କରିବୁ ସେଇ ପାଖରେ, ସେଇ ବାଲି ଯୋଉ ଦେଖାଯାଉଛି ସେଇପଟେ ଆମେ ଭୋଜି କରିବୁ। ତ ଏପଟେ ଆମର ରାସ୍ତାଟା ପଡ଼ିଛି, ଏଇଟା ଆମ ପାଇଁ ରାମ ସେତୁ ପଡ଼ିଛି। କାଠ ଧରିକି ଏବେ ସୁକାନ୍ତ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ତେବେ ଆମେ ଇଟା ଧରିକି ଯିବୁ। ସୁକାନ୍ତ ସେପଟେ ପାର ହେଲା ନା ରାମ ସେତୁ। ବହୁତ କଷ୍ଟ।
ରାମ ରାମ ଭାଇ।
ଦେଖିପାରୁଥିବେ କେବଳ ଆମେ ଧରିକି ଯାଉଛୁ ଇଟା।
कैसे कैसे लोग रहते हैं यार यहाँ पर।
ରାମ ରାମ ଭାଇଓ, ଦେଖିପାରୁଥିବେ ଏଠି ଆମର ତ ଗଞ୍ଜର ଠାକୁଣି, ଗଞ୍ଜର ଠାକୁଣିଟା ଏବେ ପଡ଼ିଗଲା ଏବେ। କହିବ ଏନ୍ଏଚ୍ ରୋଡରେ ପାଣିଟା ମାଡ଼ି ଆସିଛି ଯେମିତି, ଏଇଟା ସେମିତି ଦେଖାଯାଉଛି।
ये बड़ी अच्छी बात कही आप।
ତ ଫାଇନାଲି ଏବେ ଆମେ ସେଇ ଘାଟିକୁ ପାର ହେଇକି ଆମେ ଆସିଯାଇଛୁ ଏଇପଟେ। ଦେଖିପାରୁଥିବେ ରେଡ଼ି ହେଇକି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଜାଗାରେ। ତ ଫାଇନାଲି ଆମର ଏଇଠି ରୋଷେଇ ହେବ, ଫାଇନାଲି ଆମର ଏଇଠି ରୋଷେଇ ହେବ। ତ ଜିନିଷପତ୍ର ସବୁ ରେଡ଼ି, ପିଲା ବି ଆମର ରେଡ଼ି ହେଇକି ଆସିଲେଣି। ଏଇଠି ଆମର ହେବ। ତ ଆମେ ଯୋଉ ଇଟା ଗୁଡ଼ାକୁ ସେପଟେ ପକେଇଥିଲୁ, ସେଇ ଇଟା ଗୁଡ଼ାକ ଫାଇନାଲି ଯାଉଛୁ ଧରିକି ଆସିବୁ। ତ ପବନ ବି ବହୁତ ଜୋରସୋରରେ ଚାଲିଛି, ଆଉ ଆମେ ଏବେ ଜିନିଷପତ୍ର ଛାଡ଼ି ଦେଇକି ଏବେ ଯାଉଛୁ ସେଇ ଇଟା ଗୁଡ଼ାକ ଯୋଉଗୁଡ଼ାକ ପକେଇଥିଲୁ, ତ ସେଗୁଡ଼ାକ ଧରିକି ଆଣିବୁ ପୁଣି। ଗୋଟେ ରୋଷେଇ ଲଗେଇଥିଲୁ ଚୁଲିଟା, ନହେଲେ ରୋଷେଇ ତ ହେବନି। ଏବେ ଯାଉଛୁ। ତ ଏବେ ଦେଖିପାରୁଥିବେ ଇଟା ଗୁଡ଼ାକ ଆମେ ଗଞ୍ଜରେ ଧରିକି ଏବେ ଏପଟୁ ଧରିକି ଯାଉଛୁ। ତ ଏବେ ଆମେ ପହଞ୍ଚିଗଲୁ ଏପଟେ ଇଟା ଧରିକି ଆମର।
ଭାଇ, ଏଇଟା ଏତେ କଷ୍ଟ କାହିଁକି?
ତ ଏପଟେ ଆମର ଚୁଲି ଚାଲିଛି, ସେଇପଟେ ପାଣି ଅଛି ସେଇପଟେ, ଆଉ ଏପଟେ ବି ପାଣି ଅଛି। ଆଉ ମଝି ବାଲିରେ ଆମେ ଆଜି ଭୋଜି କରୁଛୁ। ଆଉ ତାପରେ ଆମର ଏପଟେ ଚିକେନ କଟା ଚାଲିଛି। ଆଉ ପାଗଟା ବି ଆଜି ମନସୁନଟା, ପାଗଟା ବି ଆଜି ବହୁତ ବଢ଼ିଆ କ୍ଲାଉଡଲି ଅଛି, ମାନେ ଟିକେ ବର୍ଷା ଭଳିଆ ପାଗ ଅଛି, ବେଶୀ ଖରା ନାହିଁ, ଯେଉଁଭଳିଆ ପୂର୍ବରୁ ଖରା ହେଉଥିଲା ସେଇଭଳିଆ ପାଗ ନାହିଁ। ତ ଆଜି ଭିୟୁର ଟିକେ ମଜା ନିଅନ୍ତୁ ଆଉ ଦେଖନ୍ତୁ କୋଉଭଳିଆ ଆମେ କରିଛୁ। ସବୁ ଜିନିଷ ଆସିଗଲାଣି, ଜିନିଷପତ୍ର ଧରିକି ଇଆଡ଼େ ଚୁଲି ବି ରେଡ଼ି ହେଇଗଲାଣି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ନିଆଁ ଜଳା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଦେଖିପାରୁଥିବେ ପିଲାଟା କେତେ ଛନକ ଛନକ ହେଉଛି। ପବନଟା ବହୁତ ଜୋରେ ବହୁଛି, ଆପଣମାନେ ଦେଖିପାରୁଥିବେ। ପୁରା ଆମକୁ ଗୋଟେ ବର୍ଡାର ସହାୟତା ନେବାକୁ ପଡ଼ିଲା।
ଫାଇନାଲି ଗାଇଜ୍, ଏବେ ମାନେ ଦେଖିପାରୁଥିବେ, ଏବେ ଆମର ହଣ୍ଡା ବସିବାକୁ ରେଡି। ପୁରା ନିଆଁ ପୁରା ସକ୍ସେସଫୁଲି ଜଳିଗଲା। ଆଉ ପବନର ମାତ୍ରା ଆପଣ ଦେଖିପାରୁଥିବେ, ଏଇ ବର୍ଡାରୁ ଦେଖିପାରୁଥିବେ କେତେ କେତେ ପବନ ହେଉଛି। ବର୍ଡାରୁ ଦେଖିପାରୁଥିବେ କେତେ ପାଇଁ ପବନ ହେଉଛି ଗାଇଜ୍। ଆଜ୍ଞା, ଆପଣ ତ ଯାହା କହିବେ। ଆଉ ତ ଗାଇଜ୍, ଦେଖିପାରୁଥିବେ, ପୁଣି ହଣ୍ଡା ବସିବା ପାଇଁ ରେଡି। ପୁରା ବସିଗଲା ହଣ୍ଡା। ଫାଇନାଲି ହଣ୍ଡା ବସିଲା। ଇଏ ହଣ୍ଡା 5 ଜଣର ହଣ୍ଡା। ସାଙ୍ଗମାନେ ଦେଖିପାରୁଥିବେ, ପବନର ମାତ୍ରା ଏତେ ଯେ ପିଲାଟି ଛାଡ଼ା ବି ବାନ୍ଧି ପାରୁନି। କିଟା କରିବ ମଣିଷ? ଦେଖ କେତେ ପବନ। ଏମିତିରେ ଭୋଜି ନଦୀରେ ହେଉଛି, ମାନେ ଭାବ କେତେ ଖତରନାକ ଜାଗାରେ ଭୋଜି ହେଉଛି।
नहीं नहीं नहीं, सोचिए मत।
ଆପଣମାନେ ବି ନଦୀରେ କେବେ ଭୋଜି କରିଛନ୍ତି କି? ଆପଣମାନଙ୍କ ଆଡ଼େ ନଦୀରେ, ଆପଣମାନଙ୍କ ଆଡ଼େ ନଦୀ ଅଛି କି ନାହିଁ, ସେଇଟା ବି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିଦେବେ। ଏବେ ଦେଖନ୍ତୁ, ଆମେ ଟିକେ ଟେକ୍ନୋଲୋଜିର ଉପାୟ ବାହାର କରିବୁ। ଛତାର ଆମେ ଉପଯୋଗ କରିବୁ ପୁଣି। ଦେଖିପାରୁଥିବେ। ଦେଖିପାରୁଥିବେ, ଛତାକୁ ଆମେ ପବନରୁ ରକ୍ଷା ପାଇବା ପାଇଁ ଛତାର ବ୍ୟବହାର କରୁଛୁ। ଜଣା ନାହିଁ ଆଜି ଖାଇବୁ କି ନା ଭୋଜି ଘରକୁ ଉପାସରେ ଯିବୁ, ଜଣା ନାହିଁ। ନିଆଁ ଜଳୁଛି। ଚାଲିଛି ଚାଲିଛି। ଦେଖିପାରୁଥିବେ, ଟେକ୍ନୋଲୋଜି ସିଷ୍ଟମ ଚାଲିଛି ଏଠି। ହଁ, ବାସ୍ ବାସ୍ ଗାଇଜ୍।
ମାନେ ନିଆଁ ଜଳୁନି, ଯୋଉ ଭଳିଆ ରେଞ୍ଜରେ ପବନ ମାରୁଛି, ବିଲକୁଲ ନିଆଁ ଜଳୁନି। ସବୁ ହତାଶ ଯେ ଆଉ ହବ କି ନାହିଁ ଆମ ଦ୍ୱାରା। ବଡ଼ ଦୁଃଖର ବିଷୟ। ଆଜି ଟାଇମ୍ ହେଇଗଲାଣି 1:30, ଏପର୍ଯ୍ୟନ୍ତ ନିଆଁ ଜଳିନି। 5ଟାରେ ଖାଇକି ଯିବା। ଏଇଭଳିଆ ନିଆଁ ଜଳିଲେ ତ ଆଜି ଖାଇପାରୁନି ମୋତେ ଲାଗୁଛି। ତ ଫାଇନାଲି ଆମର ଏବେ ନିଆଁ ଜଳିଲା, କାରଣ ବହୁତ କୋସିସ କରିଛୁ ଆମେ ଏଠି ପବନଟାକୁ ଏପଟେ ଅଟକିବା ପାଇଁ। ଛତା ଦୁଇଟା, ଗୁଚ୍ଛା ଏଠି ଦେଇକି, ଗାମୁଛା ଦେଇକି ତାକୁ ଅଟକା ହେଇଛି ପବନଟା ଟିକେ ନ ଆସିବା ପାଇଁ। ତ ଆମର ଏବେ ହେଇ ଆସିଲାଣି, ଏଥର ନିଆଁଟା ଟିକେ ପ୍ରୋସେସକୁ ଆସିଲାଣି।
Tecnologia! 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 Tecnologia!
ପାଗକୁ ଆମର ଟିକେ ସ୍ପ୍ରାଇଟ୍ଟା ଖୋଲା ଯାଇଛି। ଏବେ ଟିକେ କାମ ତ ଆମର ଚାଲୁଛି, ଚାଲୁଥିବ, କିନ୍ତୁ ଆମର ଏ ସ୍ପ୍ରାଇଟ୍କୁ ଆମେ ଟିକେ ଚିଲ୍ ହେବାକୁ ଚାହୁଁଛୁ। ଥଣ୍ଡାଟା ଏଇ ପାଗକୁ ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି, ଫିଲ୍ଟା ଟିକେ ଅଲଗା ପ୍ରକାର।
ରେଡି ମେଡି ତିନି।
ଏବେ ଆମର ଚାଉଳ ଧୁଆ ସରିଲାଣି। ତ ଏବେ ଆମର ଭାତ ଆମର ପଡ଼ିଗଲା।
कुछ भी।
ତ ଆଉ କିଛି ସମୟ ଭିତରେ ଆମର ଭାତ ରେଡ଼ି ହେଇଯିବ ମୋତେ ଲାଗୁଛି। ପଡ଼ିଲା ଆମର ଚାଉଳ। ତ ଏବେ ଆମର ଫାଇନାଲି ଭାତ ରେଡ଼ି, ତାକୁ ଏବେ ଆମେ ଛାଣିବୁ। ଏବେ ଆମର ଭାତ ରେଡ଼ି ହେଇଛି, ତାକୁ ଏବେ ଛାଣାଯିବ। ତ ଛାଣିକି ଏବେ ଆମର ଏଇ ଜାଗାରେ ରଖାଯିବ। ଏବେ ଫାଇନାଲି ଆମେ ଏବେ ଚିକେନ ପାଇଁ ପ୍ରସ୍ତୁତ କରିବା। ଆମ ଭାତ ଓହ୍ଲି ସାରିଛି। ତ ଏବେ ଢାଳିବା ତେଲ। ପଡ଼ିଯିବ କଟା ହେଇଥିବା ପିଆଜ। ଏବେ ଚକି ଏପଟ ଏପଟ କରି ଚଲେଇଦେବା।
My God, क्या चल रहा है इधर?
ତ ଏବେ ଆମର ପିଆଜ ନାଲି ହେଇ ଆସିଲାଣି। ତ ଏବେ ତାକୁ ଏବେ ଇଏ କଲେ ତାପରେ ପକେଇବା ଆମର କ'ଣ, ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ଆଳୁଟା ଛାଡ଼ିଦେବା, ଆଳୁଟା ଛାଡ଼ିଦେବା, ଦେଇଦେବା। ତ ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ତାକୁ ଟିକେ ଘୋଡ଼େଇ ଦେବା।
କେତେ ଜଣ ଲାଗିଛନ୍ତି ବ୍ଲଗ ଗୋଟେ ମାନେ ଚିକେନ କରିବା ପାଇଁ କେତେ ଜଣ ଲାଗିଛନ୍ତି?
ଗାଣ୍ଠିଏ ପକେଇ।
ସାଙ୍ଗମାନେ, ଆମେ ଜିରା ଗୁଣ୍ଡ 5 ଥର ପକେଇଲୁ ନା, ଏଇଟାକୁ 6 ଥର ହବ। ଜିରା ଗୁଣ୍ଡ, ପୁଣି ଜିରା ଗୁଣ୍ଡ ଆଗେ ଦେଖିପାରୁଥିବେ।
ସବୁ ତ ଖାଲି ହେଇରା ଦଉଛି ମତେ।
ଇଏ ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ ୱା।
ଏଇଠି ଆଉ କଷାଟା କରିଦେବି। ତ ଏବେ ଆମର ମସଲା କଷା ରେଡ଼ି ହେଇସାରିଲାଣି। ତ ଆମେ ଏବେ ଚିକେନ ପକେଇବା। ୟାକୁ ପଡ଼ିଗଲା ଆମ ଚିକେନ। ତ ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଘୁଣ୍ଟି ଟିକେ ଉପର ତଳ କରିଦେବା। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ଭଳିଆ ଘୋଡ଼େଇ ଦେବା। ତ ପାଣି ବାହାରି ଗଲେ ତାକୁ ଟିକେ କଷା କରିବା।
A few moments later.
ତ ତାକୁ ଖୋଲିକି ପାଣି ଦେଖିବେ କୋଉ ଭଳିଆ ବାହାରୁଛି। ତାକୁ ପାଣି ଦେଇକି ଘୋଡ଼େଇ ଦେବା, ଘୋଡ଼େଇ ଦେବା, ନିଆଁକୁ ଜାଳିଦେବା। ତାପରେ ଆମେ ଗାଧୋଇ ଯିବା। ଗାଧୋଇବା ଭିତରେ ଇଏ ରେଡ଼ି ହେଇଥିବ, ତାକୁ ଖାଇବା। ଗାମୁଛା ଫାମୁଛା ପିନ୍ଧିକି ରେଡ଼ି। ତ ଏବେ ଆମେ ଗାଧୋଇବୁ ଏପଟେ। ତ ଏବେ ସାର୍ଟ ପ୍ୟାଣ୍ଟ ବଦଳିକି ଏବେ ଗାମୁଛା ପିନ୍ଧିକି ଏବେ ବାହାରିଲୁ ନଦୀ ଗାଧୋଇବା ପାଇଁ। ତ ସବୁ ଆମେ ରେଡ଼ି ହେଇକି ଅଛୁ ଏବେ ଗାମୁଛା ଫାମୁଛା ପିନ୍ଧିକି। ତ ଏବେ ସବୁ ଜିନିଷ ଧରିକି ଆମେ ଏବେ ଯିବୁ ଏଠି ଏଇପଟେ ପରିଷ୍କାର ଟିକେ ଜାଗା ଦେଖିକି ଖାଇବୁ। ଜିନିଷ ଗୁଡ଼ାକ ଏଇ ବାବୁ ଠିଆ ହେଇକି ଏଠି ଭାଷଣ ଦଉଛନ୍ତି। ଆମର ଭାତ ଗୁଡ଼ା ଚାଲିଛି। ତ ଏବେ ଆମର ଭାତ ବଢ଼ା ସରିଲା। ତ ଏବେ ଆମର ଚିକେନ ପଡ଼ିବ। ବଢ଼ାବଢ଼ି ସରିଛି ଚିକେନ ଭାତ, ତା ସହିତ ଖଣ୍ଡେ ପିଆଜ। ତବେ ଦେଖିପାରୁଥିବେ ବାଲି ଉପରେ ବସିକି ଏପଟେ ପାଣି, ସେପଟେ ପାଣି, ମଝିରେ ଆମେ ଲେଖୁଛୁ ଆମ କାହାଣୀ। ସଚିନ, ତ କେମିତି ଲାଗୁଛି ଟିକେ ଟେଷ୍ଟଟା ଟିକେ କୁହନ୍ତୁ। ସୁପର। ମାନେ ପାଟି ଭିତରେ ଏତେ ମାନେ ଧରିଛନ୍ତି ଯେ କିଛି କହିପାରୁନାହାନ୍ତି, ଭାଷା ପାଉନାହାନ୍ତି, କେମିତି କହିବେ। ସୁକାନ୍ତ, ତ ଆପଣଙ୍କୁ ଆଜିର ଟେଷ୍ଟ କେମିତି ଲାଗୁଛି ଟିକେ ଖାଇକି?
ବଢ଼ିଆ ଅଛି, ବଢ଼ିଆ ଅଛି।
ସୁପର, ଏକଦମ ଝାକାସ। ତାମାନେ ଆଉ ଦିନେ ପୁଣି କରି ଆସିବା। ନଈରେ ଆସିକି ଏଇଭଳିଆ ଯେଉଁ ପାଗରେ ଯେଉଁଭଳିଆ କରି ଖାଇବାଟା, ତାର ଭ୍ୟୁ, ତାର ମଜା ଟିକେ କିଛି ଅଲଗା। ତ ଆପଣଙ୍କ ପାଖରେ ଯଦି ଏଇଭଳିଆ ସୁବିଧା କିଛି ଅଛି, ତାହେଲେ ନିଶ୍ଚିତ ଭାବେ କରି ଖାଆନ୍ତୁ। ତ ଏବେ ଦେଖିପାରୁଥିବେ ପୁରା ଖଲି ଭାତ, ଏପଟେ ଲୁଣ ସବୁ ଖାଲି। ତ ଦେଖିପାରୁଥିବେ ପୁରା ଖାଲି ପୁରା। ଓ ତ ଏବେ ଆମେ ଖାଇକି ଆସିଯାଇଛୁ, ଏବେ ବାସନ ମଜାଯିବ। ତ ଦେଖିପାରୁଥିବେ ଆମର ଭୋଜି ଖାଇଲ, ବାସନ ମାଜିଲ, ଆଉ ଏ ଦୁଇ ଜଣ ଠିଆ ହେଇକି ନାଚିଲ ନାଚିଲ, ଗେଲ ହେଲ, ଘରକୁ ଗଲ। ଏବେ ବାହାରିକି ଯାଉଛୁ। ଟାଇମ୍ 4ଟା ହେଇଗଲାଣି। ଟେଣ୍ଟ ଗୁଡ଼ାକ ଟିକେ ଟେକିଦେବା। ଏଇଠି ପାଣି ଟିକେ ବଢ଼ିବ, ଏଇଠି ଟିକେ ଖାଲୁଡ଼ା ଅଛି। ତ ଏବେ ଆମର ଭୋଜି କରା ସରିଲା। ତ ଏବେ ଆମେ ଏବେ ଆସିସାରିଲୁଣି ଏଇପଟିକି, ଏବେ ଘରକୁ ବାହାରିଲୁ। ତ ଆଜିର ବ୍ଲଗ୍ଟି କୁ ଏଇଠି ଆମେ ଶେଷ କରୁଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ତ ଆଜି ରହୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।